ବିଶ୍ୱର କଲ୍ୟାଣ ପାଇଁ ଆମର ଯେଉଁ ବର୍ତ୍ତମାନ ନିଅଣ୍ଟିଆ ବୃଷ୍ଟି, ବିଶେଷ କରି ଆମ ଏଇ ଅଞ୍ଚଳ ଚାଷୀମାନଙ୍କ ଉପରେ ନିର୍ଭରଶୀଳ, ଚାଷୀ ବହୁଳ ଏ ଅଞ୍ଚଳ। ତେଣୁ ବର୍ତ୍ତମାନର ଯେଉଁ ଅନାବୃଷ୍ଟି ଦୋଷ, ତାକୁ ଦୂର କରିବା ପାଇଁ ଆମର ବେଦମନ୍ତ୍ରରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେଥିପାଇଁ ଆମର ଶାସନର ସମସ୍ତ ବ୍ରାହ୍ମଣମାନେ ଆକୁଣ୍ଠ ଚିତ୍ତରେ ଏବଂ ସମ୍ପୂର୍ଣ୍ଣ ସହଯୋଗରେ ଏ ବୃଷ୍ଟି ଯଜ୍ଞର ଆୟୋଜନ କରାଯାଇଛି। ବୃଷ୍ଟି ଯଜ୍ଞର ବିଭିନ୍ନ ଅଂଶ ସ୍ୱରୂପ ଚାରି ବେଦର ବ୍ରାହ୍ମଣ ଏକତ୍ରିତ ହୋଇ ଚାରି ବେଦର ମନ୍ତ୍ରରେ ବୈତରଣୀ ନଦୀର ଗଭୀର ଜଳରେ ସେମାନେ ଜଳଜପ କରିଥିଲେ ସହସ୍ର ସଂଖ୍ୟାରେ। ଆମର ଏଇ ଯେଉଁ ଗ୍ରାମ ମଧ୍ୟରେ ଯେଉଁ ମଣ୍ଡପ ଅଛି, ସେଥିରେ ଆମେ ଆଦ୍ୟକାଣ୍ଡ ପଠନ କରାଯାଇଥିଲା ବୃଷ୍ଟି ପାଇଁ। ଅଗସ୍ତି, ପର୍ଜନ୍ୟ, ଋଷ୍ୟଶୃଙ୍ଗ, ଇନ୍ଦ୍ରାଦି ଦିଗପାଳମାନଙ୍କୁ, ଇନ୍ଦ୍ରାଦି ଦେବତାମାନଙ୍କୁ ଆବାହନ କରାଯାଇଥିଲା ଏବଂ ବର୍ତ୍ତମାନ ଆଦ୍ୟକାଣ୍ଡ ପଠନ ଚାଲିଛି। ସେପଟେ ଆମର ଗ୍ରାମର ଯେଉଁ ଅଧୀଶ୍ୱର ସୋମେଶ୍ୱର ମହାଦେବଙ୍କର ଜଳାଶୟ କରାହେଇଛି। ତେଣୁ ସମସ୍ତ ପ୍ରକାରର ଯାହା ବୈଦିକ ମତରେ ଅଛି, ସେସବୁ ଅନୁଷ୍ଠାନ ଆମେ ଏକତ୍ର ଭାବରେ କରୁଛୁ, ଯେମିତିକି ଆମ ଏ ଅଞ୍ଚଳରୁ ନିଅଣ୍ଟିଆ ବୃଷ୍ଟିଦୋଷ ଦୂର ହୋଇ।
ଆମେମାନେ ଆମମାନଙ୍କ ପୂର୍ବପୁରୁଷମାନଙ୍କର ଆଶୀର୍ବାଦରୁ ଏହା ଜାଣିଛୁ ଯେ ଯାହାଙ୍କ ଦୟାରୁ ଆମେମାନେ ବଞ୍ଚିଛୁ, କୌଣସି କାରଣବଶତଃ ତାଙ୍କର କୋପ ପ୍ରଭାବରେ ଆମେ ଯଦି ଦଣ୍ଡିତ ହେଉ, ସେ କ୍ଷେତ୍ରରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବା ଆମମାନଙ୍କର ଦୋଷକୁ ତାଙ୍କ ନିକଟରେ ପ୍ରକାଶ କରି କ୍ଷମା ମାଗି କେମିତି ସୁବୃଷ୍ଟି ହେବ, ସାରା ବିଶ୍ୱରେ, ସାରା ଓଡ଼ିଶାରେ, ସାରା ଭାରତରେ କେମିତି ଲୋକମାନେ ସୁବୃଷ୍ଟି ପାଇ ସୁଖ ଶାନ୍ତି ଆନନ୍ଦରେ ରହିବେ, ସେ ପ୍ରେରଣା ଆମେ ଆମ ପୂର୍ବପୁରୁଷମାନଙ୍କ ପାଖରୁ ଶିଖିଥିଲୁ। ସେଇ ଆଧାରରେ ଆମେମାନେ ଆଜି ଯାଇଥିଲୁ ଜଳଜପ କରିବା ପାଇଁ। ପରମ ସୌଭାଗ୍ୟ ଆମମାନଙ୍କର। ଆମେମାନେ ଚାରିଜଣ ଯାଇଥିଲୁ। ଚାରି ବେଦକୁ ନେଇ ଏବଂ ଚାରି ବେଦ ମନ୍ତ୍ର ମାଧ୍ୟମରେ ଚାରି ମେଘକୁ ନିମନ୍ତ୍ରଣ କରିଥିଲୁ ଏବଂ ତାଙ୍କୁ ଉପାସନା କରିଥିଲୁ, ତାଙ୍କ ନିକଟରେ ପ୍ରାର୍ଥନା କରିଥିଲୁ କିପରି ଭାବରେ ସୁବୃଷ୍ଟି ହେଇ ଶସ୍ୟଶ୍ୟାମଳା ହେଇ ଉଠିବ ସାରା ବିଶ୍ୱ ଏବଂ ସମସ୍ତେ ଶାନ୍ତି, ସ୍ୱସ୍ତି, ଆନନ୍ଦ ପାଇବେ।
ସମସ୍ତେ ଏଠି 80%, 90% ଲୋକ ଚାଷ ଉପରେ ଚଳନ୍ତି। ଆଉ ଚାଷ ଯଦି ନ ହେବ, ତେବେ ସମସ୍ତେ ପ୍ରାୟ ଚଳିପାରିବେ ନାହିଁ। ଏହି ଦୃଷ୍ଟିରୁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏବଂ ଇନ୍ଦ୍ରଦେବକୁ ସନ୍ତୁଷ୍ଟ କରିକି ବର୍ଷା ଆଣିବ, ସେଥିପାଇଁ ଆମେ ଏଇ କାମଟା ଆଜି ଆରମ୍ଭ କରୁଛୁ।
ପ୍ରତ୍ୟେକ ବର୍ଷ କରନ୍ତି ନା ଯେଉଁ
ନାଇଁ, ଯେଉଁ ବର୍ଷ ବର୍ଷାର ଅଭାବ ହୁଏ, ପ୍ରାୟ ସେ ବର୍ଷ କରୁ ଆମେ।
ଆମେ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଦୀର୍ଘ ଦିନ ବର୍ଷା ଛାଡ଼ିଯିବା ପରେ ଏ ଅଞ୍ଚଳ ଯେଉଁ ହନ୍ତସନ୍ତ ହେଉଛନ୍ତି, କେମିତି ବର୍ଷା ବୃଷ୍ଟିପାତ ହେଇ ସେ ଇନ୍ଦ୍ର ଦେବତା ଆମକୁ ରକ୍ଷା କରନ୍ତୁ ଏବଂ ଆମର ଇଏ ଗ୍ରାମର ଏବଂ ବିଶ୍ୱର ମଙ୍ଗଳ ପାଇଁ ସେ ବୃଷ୍ଟି ଦେଇ କେମିତି ଭଲ ଫସଲ କରନ୍ତୁ, ଏଇ ଆମର ଲକ୍ଷ୍ୟ।